Hello students, today we will discuss about follow-up lesson I Like Bats. ପୂର୍ବରୁ ଆମେ ଏହିପରି ଗୋଟେ କବିତା ପଢ଼ିଥିଲେ ମାଇସ୍ ବିଷୟରେ। ବର୍ତ୍ତମାନ ଆମେ ସେହିପରି ଗୋଟିଏ କବିତାର ପୁନରାବୃତ୍ତି କରିବା, I like bats. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଟେକ୍ସଟକୁ ଯିବା, ଏହାର ରିଡ଼ିଂ କରିବା। Read the poem silently and answer the question that follow. ଆମେ ଏହାର ଆନ୍ସର ଗୁଡ଼ିକୁ ବି କରିବା। ପ୍ରଥମେ ଆକୁ ରିଡ଼ିଂ କରିବା ଏବଂ କଷ୍ଟ ଯେଉଁ ୱାର୍ଡ ଗୁଡ଼ିକ ଅଛି, ତାର ମଧ୍ୟ ଆମେ ସମାଧାନ କରିବା, ତାକୁ ଆମେ ବୁଝିବା ଭଲ କରି। ତାହେଲେ ଦେଖ, ଆମେ ଏବେ ରିଡ଼ିଂ କରିବା। I like bats hanging upside down like rats, like silk cotton fruits swinging in wind. What a way to relax and rewind. ତାହେଲେ ଆମେ ଆ ଭିତରୁ କଷ୍ଟିଆ ୱାର୍ଡ ଗୁଡ଼ିକ କ'ଣ କ'ଣ ଆମେ ଦେଖିଦେବା। ଏଠି ରହିଲା I like bats. Like ମାନେ ଜାଣିଥିବ ପିଲାମାନେ, କ'ଣ ଲାଇକ୍ ମାନେ ନା ଭଲ ପାଇବା। ବ୍ୟାଟ୍ସ ମାନେ ଏଠି ଆମେ କ'ଣ ପାଇଁ ପଢୁଛେ ନା ଯୋଉ କବିତାଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଇ କବିତାଟିକୁ ଆମେ ଏଠି କ'ଣ କରିବା? ଡେସ୍କ୍ରାଇବ କରିବା। ତାହେଲେ ବ୍ୟାଟ୍ସ ମାନେ ହେଲା ବାଦୁଡ଼ି ଗୁଡ଼ିକ। ପିଲାମାନେ, ଗାଁ ଗଣ୍ଡାରେ ବାଦୁଡ଼ି ଦେଖିଛ କେବେ? ବାଦୁଡ଼ି ଗୁଡ଼ିକ କିପରି, ହଁ, ତାକୁ ଆମେ ଦେଖିବା, ସେ କୋଉଠି ରହନ୍ତି। ଆଚ୍ଛା, ତାହେଲେ ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ଏଠି ଦେଖିଲେ କ'ଣ ନା I like bats hanging upside down. ମୁଁ ବାଦୁଡ଼ିକୁ ଭଲ ପାଏ। ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ଅପସାଇଡ୍ ମାନେ କ'ଣ ହେଲା ଏଠି ନା ଅପସାଇଡ୍ ହେଲା ଉପର ପାଖ। ସେ ହ୍ୟାଙ୍ଗିଂ ହେଇକି କୋଉଠି ରୁହନ୍ତି ନା ଦେଖିବ, ଗଛର ଡାଳରେ ସେମାନେ ଝୁଲିକିରି ରହିଥାନ୍ତି। ହ୍ୟାଙ୍ଗିଂ ମାନେ ହେଲା ଝୁଲିବା, ବୁଝିହେଲା? ଝୁଲି ରହିବା। ଡାଉନ ମାନେ ତଳକୁ। ସେ କ'ଣ କରିଥାନ୍ତି ନା ତାଙ୍କର ଗୋଡ଼ ଦିଟକୁ, ଏଇ ଦେଖ, ଏଠି ଚିତ୍ର ଦିଆହେଇଛି କିପରି ସେମାନେ ଝୁଲିକି ଅଛନ୍ତି ଡାଳରେ, ହେଲା? ଉପରକୁ ସେମାନେ ଗୋଡ଼ କରିଥାନ୍ତି, ତଳକୁ ମୁଣ୍ଡ କରିକି ରହିଥାନ୍ତି। ହ୍ୟାଙ୍ଗିଂ ମାନେ ଝୁଲିଲା ପରି ସେ ଦେଖାଯାଉଛନ୍ତି ନା ନାଇଁ ରେ ପିଲାମାନେ? ହ୍ୟାଙ୍ଗ ହେଇକିରି ଅଛନ୍ତି, ହ୍ୟାଙ୍ଗିଂ ହେଲା, ହ୍ୟାଙ୍ଗିଂ ଅପସାଇଡ୍ ଡାଉନ୍, ବୁଝିଲା? ଆଚ୍ଛା, like rats, like silk cotton fruits. Like rats ମାନେ କ'ଣ ଏଠି? ରାଟ୍ସ ମାନେ ତ ଜାଣିଥିବ ମୂଷା। ସେ ମୂଷା ସଦୃଶ୍ୟ କେମିତି ନା ଯେତେବେଳେ ସେ ହ୍ୟାଙ୍ଗିଂ ହେଇକିରି ଡାଳରେ ରହିଥାନ୍ତି, ସେତେବେଳେ କ'ଣ କରିଥାନ୍ତି? ତାଙ୍କର ବି ଦିଟା ପକ୍ଷୀ ଅଛି ନା, ଡେଣା ଅଛି ନା, ବୁଝିପାରୁଛ ନା? ସେ ଡେଣା ଦୁଇଟିକି କ'ଣ କରିଥାନ୍ତି ନା ସେମାନେ ଜାକି ଦେଇଥାନ୍ତି ଏବଂ ମୁଣ୍ଡଟି ଯୋଉ ତଳକୁ କରିଥାନ୍ତି। ଆମେ ଦେଖିଛନ୍ତି ଗାଁ ଗାଉଁଲିରେ କେମିତି ଆମର ଯୋଉ ସିଲ୍କ କଟନ ମାନେ କ'ଣ? ସିଲ୍କ କଟନ ହଉଛି ଶିମିଳି ତୁଳା, ବୁଝିପାରିଲ ନା? ଶିମିଳି ତୁଳା ଦେଖିଛନ୍ତି? ଶିମିଳି ତୁଳାର ଯୋଉ ଫଳ ଗୁଡ଼ିକ, ଫ୍ରୁଟ୍ସ ମାନେ ହେଲା ଫଳ ଗୁଡ଼ିକ ପରି ସେ କ'ଣ କରିଥାନ୍ତି ନା ଯେତେବେଳେ ଝୁଲନ୍ତି, ଶିମିଳି ଗଛରେ ଯେମିତି ତାର ଫଳ ଗୁଡ଼ିକ ଝୁଲିଥାଏ, ସେହିପରି ସେମାନେ ଦେଖାଯାଆନ୍ତି। ସୁଇଙ୍ଗିଂ ଇନ୍ ୱିଣ୍ଡ। ସୁଇଙ୍ଗିଂ ମାନେ କ'ଣ ନା ଝୁଲି ରହିବା। ୱିଣ୍ଡ ମାନେ ହେଲା ପବନ, ବୁଝିପାରୁଛ ନା? ତାହେଲେ ସୁଇଙ୍ଗିଂ ଇନ୍ ୱିଣ୍ଡ, ସେ କ'ଣ କରିଥାନ୍ତି ନା ପବନରେ ଝୁଲି ରହିଥାନ୍ତି, ଝୁଲୁଥାନ୍ତି। What a way to relax and rewind. Rewind ମାନେ କ'ଣ? ରିୱିଣ୍ଡ ହେଲା ପବନରେ ଦୋହଲିବାକୁ। ସେ କ'ଣ କରିଥାନ୍ତି ନା what a way to relax and rewind. What a way ମାନେ କିପରି ଭାବରେ, ସେମାନେ କିପରି ଭାବରେ ରିଲାକ୍ସରେ ରହିଥାନ୍ତି। ରିଲାକ୍ସ ମାନେ କ'ଣ? ବିଶ୍ରାମ କରିଥାନ୍ତି ବା ସେ କେମିତି ରହିଥାନ୍ତି। ସେମାନେ ବୁଲି ବୁଲି ଥକି ପଡ଼ିଥାନ୍ତି। ରାତିରେ ସେମାନେ ରାତି ଚୋର ସେମାନଙ୍କୁ କୁହାଯାଏ, ଜାଣିଛନ୍ତି? ରାତି ଚୋର। ସେମାନେ ନିଶାରେ ବା ରାତ୍ରିରେ ସେ ଉଡ଼ି ବୁଲନ୍ତି ଏବଂ ତାଙ୍କର ଫଳ ବି ସଂଗ୍ରହ କରନ୍ତି। ତାପରେ ଦିନରେ ସେମାନେ ରିଲାକ୍ସରେ ଥାଆନ୍ତି, ବିଶ୍ରାମ କରନ୍ତି। ବୁଝିପାରିଲ? ଦେଖ ପିଲାମାନେ, I wish I could do that like a bat. ତା ମାନେ କଣ ହେଲା? ୱିଶ୍ ମାନେ ଏଠି କଣ ପିଲାମାନେ? ଆଇ ମାନେ ତ ଜାଣିଛ, ଆଇ ମାନେ ହେଲା ମୁଁ। ଏଠି କଣ? ଏଠି ମୁଁ କିଏ ନା କବି ଭାବୁଛନ୍ତି। ୱିଶ୍ ମାନେ ହେଲା ଇଚ୍ଛା କରୁଛି, ହେଲା। I wish I could do that. ମୁଁ ଭାବୁଛି ଯେ ମୁଁ ସେହିପରି କରିପାରିଥାନ୍ତି ଏକ ବାଦୁଡ଼ି ପରି, ଲାଇକ୍ ଏ ବ୍ୟାଟ୍ ବା ବାଦୁଡ଼ି ସଦୃଶ୍ୟ ବା ବାଦୁଡ଼ି ପରି। ବୁଝିପାରିଲ ନା? A way to find after day's work. A way to find after a day's work ମାନେ କଣ ହେଲା ଏଠି ନା ଗୋଟିଏ ଦିନକର କାମ ପରେ ଏକ ଉପାୟ ଖୋଜି ପାଇବାକୁ। ମାନେ ଏଠି କବି କଣ କହୁଛନ୍ତି? After a day's work to relax and rewind upside down. ମାନେ ସେ କହୁଛନ୍ତି ଯେମିତି ଦିନକରେ ବାଦୁଡ଼ି ଯେମିତି ତାଙ୍କ କାମ ସାରିକି ଆସିକି ରିଲାକ୍ସ ହେଇକି ଦୋହଲିଥାନ୍ତି, ଝୁଲିଥାନ୍ତି ଗଛ ଡାଳରେ, ତେଣୁ କବିଙ୍କ ମନରେ ସିଏ କହୁଛନ୍ତି ଯେ କାମ ସାରିକି ମୁଁ ବି ମଧ୍ୟ ଏମିତି ବିଶ୍ରାମ କରିବାକୁ ଏବଂ ପବନରେ ଝୁଲିବାକୁ ବା ଦୋହଲିବାକୁ ଚାହେଁ। ବୁଝିଲା? I like bats hanging upside down like rats. ମାନେ ଏଠି କଣ ହେଲା? ମୁଁ ଭଲ ପାଏ ବାଦୁଡ଼ି ମାନଙ୍କୁ ଯେଉଁମାନେ ଉପର ପାଖ ତଳକୁ କରି ଝୁଲୁଥାନ୍ତି। କୋଉ ଭଳିଆ ଦେଖିବାକୁ ନା ମୂଷା ମାନଙ୍କ ପରି। ବାଦୁଡ଼ି ମାନଙ୍କୁ ଭଲ ପାଆନ୍ତି। ବୁଝିଲା?
ତାପରେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍।
ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସକୁ ଯିବା। ତାହେଲେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଆନ୍ସର ଗୁଡ଼ିକୁ ଦେଖିନେବା ବର୍ତ୍ତମାନ। ଦେଖ, କୋଶ୍ଚିନ୍ ନମ୍ବର 1 କଣ ଅଛି? ପିଲାମାନେ ବହି ଦେଖୁଥିବ ସବୁ। ବହି ଦେଖିକି ଆମେ ଆନ୍ସର ଗୁଡ଼ିକୁ ଦେଖିନେବା। ବୁଝିଲେ କି? ଏଠି ଦେଖ, How do bats hang? ବାଦୁଡ଼ି ମାନେ କିପରି ଝୁଲୁଥାନ୍ତି କିରେ? ନା bats hang upside down. ବାଦୁଡ଼ି ମାନେ କଣ କରିଥାନ୍ତି ନା ମୁଣ୍ଡକୁ ତଳକୁ କରି ଉପରକୁ ଗୋଡ ଦିଟା କରି ଝୁଲୁଥାନ୍ତି। ବୁଝିଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। What are bats compared to? ବାଦୁଡ଼ି ମାନଙ୍କୁ କାହା ସହିତ ଏଠାରେ ତୁଳନା କରାଯାଇଛି ନା ଦେଖ, ଟୁ କ୍ୱେଶ୍ଚିନ୍ ଆନ୍ସର ହଉଛି କଣ ନା bats are compared to rats. କାହା ସାଙ୍ଗରେ ଏଠି ତୁଳନା କରାଗଲା? ର୍ୟାଟ୍ ସହିତ ତୁଳନା କରା। ର୍ୟାଟ୍ ମାନେ କଣ ହେଲା ଏଠି? ମୂଷା ଗୁଡ଼ିକ ସହିତ ତୁଳନା କରାଯାଇଛି। ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Have you seen bats hanging upside down on trees in great number? ତାପରେ ଏଠି କଣ କରିବା ଆନ୍ସରରେ ନା yes, we have seen bats hanging upside down on trees in great number. ବୁଝିଲା? ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ କି ଯିବା। Have you seen silk cotton fruit hanging in great number? Do they look alike? ବୁଝିଲା ପିଲାମାନେ? 4 ନମ୍ବର ଆନ୍ସର ଟିକେ ଦେଖ। Yes, we have seen silk cotton fruit hanging in great number. They look alike. ବୁଝିଲା? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ ବୁଝିପାରିଲ? ତାପରେ ଆମେ ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ଟିକୁ। What is the meaning of the word rewind? See the dictionary at the end of this lesson. Rewind ଶବ୍ଦର ଅର୍ଥ କଣ? ଆମେ କଣ କରିବା ନା ଆମର ଯୋଉ ଘରେ ଥିବ ଡିକ୍ସନାରୀ ନହେଲେ ଅଭିଧାନ, ସେଇ ଶବ୍ଦାର୍ଥରୁ ଆମେ ଏଇ ଯୋଉ କଷ୍ଟିଆ ୱାର୍ଡ ଗୁଡା ବି ଆମେ ଘରେ ଯଦି କିଛି ନ ଜାଣିପାରିବା, ନ ଦେଖିପାରିବା, ତାହେଲେ ଆମେ ସେଗୁଡ଼ିକ ମଧ୍ୟ ଆମେ କଣ କରିବା, ତା ସାହାଯ୍ୟରେ ଆମେ ପଢିପାରିବା କି ନାହିଁ ରେ ପିଲାମାନେ? ଆଚ୍ଛା, ଏଠି ଆମେ ତାର ଆନ୍ସର ଦେଖିବା କଣ ନା, "Take rest is the meaning of the word rewind." ବୁଝିଲା? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଲା, "Take rest is the meaning of the word rewind." ପିଲାମାନେ, ଏଥର ଦେଖ, ପୋଷ୍ଟ ରିଡିଂ ର 6 ନମ୍ବର ରାଇଟିଂ ଯୋଉଠି ଅଛି ଦେଖିଦିଅ। ରାଇଟିଂ ବୁଝିପାରୁଛ ନା? ଆମେ ରାଇଟିଂ ମାନେ କଣ କିରେ? ଲେଖିବା। ବର୍ତ୍ତମାନ ଆମେ କଣ କରିବା ନା କୋଶ୍ଚିନ୍ ର ଉତ୍ତର ଗୁଡ଼ିକୁ ଆମେ ଲେଖିବା। କେମିତି ଲେଖିବା? କେମିତି ଦେଇଛି ଆଇରେ ଦେଖ, "Answer the following questions." ହଁ, ତାର ଆନ୍ସର କରିବା। କଣ ହେଇଛି ନା, "How do bats hang?" Bats hang dash. କଣ କରିବା ନା, "Bats hang upside down." କିପରି ଥିଲା? ବାଦୁଡ଼ି ମାନଙ୍କୁ କେମିତି ହ୍ୟାଙ୍ଗ ହେଇକି ଥିଲେ? ଅପସାଇଡ ଡାଉନ ତାଙ୍କର ଥିଲା, ନାଇଁ କିରେ? ଆଚ୍ଛା, 22I ଦେଖିଥିଲ, କଣ ଅଛି ନା, "What are bats compare to, sorry, what are bats compare to? Bats are dash." ଏଠି କଣ ହବ ନା ଲେଖିବା ନା, "Bats are compare to rats." ତାପରେ ଆମେ ଟ୍ରିପୁଲ I କି ଯିବା। ଏଇଠି ଅଛି, "What swing in the wind?" ବୁଝିପାରିଲ ନା? ତାପରେ ଦେଇଛି କଣ? ଆନ୍ସର ଆମେ କରିବା, ଲେଖିବା କଣ ନା, "The silk cotton fruits swing in the wind." ବୁଝିଲା ଏଥର? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଦେଇଛି କଣ ନା, "Why does the poet like to hang like bats upside down?" ଏଠି କଣ କରିବା? ଡ୍ୟାସ୍ ପୂରଣ ଦେଲା। କଣ ଅଛି ନା, ଏଠି ଦେଖ, ଦ ପୋଏଟ, ଏଟା ଟୋଟାଲ ମରାଯିବ। ଦେଖ, ଅଣ୍ଡରଲାଇନ ଆମେ କରିଦେବା ଯେମିତି ଲେଖା ହେଇଛି। ଡ୍ୟାସ୍ ପୂରଣଟିକୁ ଆମେ ପୂରଣ କରିବା। The poet like to hang like bats, ବୁଝିପାରିଲ ନା, like bats upside down because it is a nice way to, ଏଠି ଦେଇଛି କଣ, to relax and dash, to relax and rewind. Okay ପିଲାମାନେ, ବୁଝିପାରିଲ କି ରେ? ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଦେଖ, ବି ର ଦେଖିବା। ଆଉ ଗୋଟେ କ୍ୱେଶ୍ଚିନ୍ ବି ସେଇପରି ଅଛି। ଡ୍ୟାସ୍ ପୂରଣ ଗୁଡ଼ିକୁ ଆମେ ଯୋଉ ଗ୍ୟାପ୍ସ ରହିଲା ତାକୁ ଆମେ ପୂରଣ କରିବା। କଣ ନା, "Let us summarize the poem. Fill in the gaps." ଏଠି କଣ ଦେଲା ନା ଦେଖ, "The poet dash to see bats." ଏଠି କଣ ଦେଇଛି ନା ଦ ପୋଏଟ, ଏଠି ଲଗେଇବା ଆମେ, likes to see bats. They are hanging upside down. Bats hang like rats and like silk cotton fruits swinging in wind. This is a good way to relax and rewind. The poet wants to hang upside down like bats to relax and rewind after the day's work. ବୁଝିପାରିଲ ପିଲାମାନେ? ଘରେ ବସିକି ପଢିବ, ତାକୁ ଲେଖିବ ସବୁ। ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ ତୁମ ସାଙ୍ଗସାଥିମାନଙ୍କୁ। ସବସ୍କ୍ରାଇବ କରିବାକୁ ପିଲାମାନେ ଭୁଲିବ ନାହିଁ। ଆଉ ଯେକୌଣସି ଆମେ ପଢିବା ଭିତରେ ଯେକୌଣସି ୱାର୍ଡକୁ ତମେ ବୁଝି ନ ପାରିବ, କମେଣ୍ଟ ମାଧ୍ୟମରେ ତାହା ଜଣେଇବ। ଏତିକିରେ ରହୁଛି। ଜୟ ଜଗନ୍ନାଥ।
Yeah.